ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଆଉ ୟୁନିକ୍ ରେସିପି ନେଇକି ଆସିଛି। ଏଇଟା ହେଉଛି ବିନା ମାଛର ମାଛ ଭଜା ରେସିପି, ଯେଉଁଟା 100% ଭେଜ୍ ଅଛି, କିନ୍ତୁ ଦେଖିବାକୁ ପୁରାପୁରି ମାଛ ଭଜା ପରି ହେଇଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏଇଟା ହେଉଛି କଞ୍ଚା କଦଳୀ ଭଜାର ରେସିପି। ଯଦି ଆପଣ ଏଇ ରେସିପି ବନେଇକି କାହାକୁ ସର୍ଭ କରିବେ, ସେ ଜାଣିପାରିବେନି ଯେ ଏଇଟା ଭେଜ୍ ଅଛି କି ନନ୍ଭେଜ୍ ଅଛି। ତ ଚାଲନ୍ତୁ, ଡେରି ନକରି ଏଇ ୟୁନିକ୍ ବିନା ମାଛର ମାଛ ଭଜା ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି 2ଟା ଫ୍ରେଶ୍ କଞ୍ଚା କଦଳୀ ନେଇଛି ଆଉ ୟାକୁ ଭଲ ଭାବରେ ୱାଶ୍ କରିକି ଗୋଟେ କପଡ଼ାରେ ପୋଛି ନେଇଛି। ଏବେ କଦଳୀର ଉପର ଆଉ ତଳ ପାର୍ଟକୁ କାଟିକି ବାହାର କରିନେବା। ତ ଗୋଟେ ନାଇଫ୍ ହେଲ୍ପରେ ୟାର ଉପର ଆଉ ତଳ ପାର୍ଟକୁ କାଟିଦେବେ। ତାପରେ ୟାର ପିସେସ୍ କଟ୍ କରିବା। ଆଉ ଯେତେବେଳେ ବି ୟାର ପିସେସ୍କୁ କଟ୍ କରିବେ, ସେତେବେଳେ ନାଇଫ୍କୁ ଏମିତି ଟିକେ କଣେଇକି ଧରିବେ, ଯାହାଦ୍ୱାରା ଏହାର ପିସ୍ ଦେଖିବାକୁ ପୁରା ମାଛ ପିସ୍ ପରି ଲାଗିବ। ଟୋଟାଲି ୟାକୁ ରାଉଣ୍ଡ କରିକି କାଟିବେନି, ତ ଏମିତି ଟିକେ କଣେଇକି କାଟିବେ। ତ ଏଠି ପିସେସ୍ ସବୁ କଟ୍ ହେଇଗଲା। ଏବେ ଏହାର ଚୋପାକୁ ବାହାର କରିବା। ଆପଣ ଚାହିଁଲେ ପ୍ରଥମେ ଚୋପାକୁ ବାହାର କରିକି ତାପରେ ଏହାର ପିସେସ୍ କଟ୍ କରିପାରିବେ, କିନ୍ତୁ ମୁଁ ଏଠି ପ୍ରଥମେ ଏମିତି ପିସେସ୍କୁ କଟ୍ କରିକି ତାପରେ ଏହାର ଚୋପା ବାହାର କରିଛି। ଆଉ ଯେତେବେଳେ ବି ଏହାର ଚୋପାକୁ ବାହାର କରିବେ, ସେତେବେଳେ ଟିକେ ପତଳା କରିକି ଚୋପା ବାହାର କରିବେ, ବେଶୀ ମୋଟା କରିବେନି। ତ ଏଠି ଚୋପା ସବୁକୁ ବାହାର କରି ନେଇଛି। ଏବେ ଏହାର ପିସେସ୍କୁ ଟିକେ ମାଛ ଲୁକ୍ ଦେବା। ତ ସେଥିପାଇଁ ଗୋଟେ ନାଇଫ୍ ହେଲ୍ପରେ ଏହାର ମଝିକୁ ଏମିତି ରାଉଣ୍ଡ କରିକି କଟ୍ସ ଲଗେଇବେ। ତ ଏମିତି ରାଉଣ୍ଡ କରିଦେବେ, ଯାହାଦ୍ୱାରା ଦେଖିବାକୁ ପୁରାପୁରି ମାଛ ପିସ୍ ପରି ଲାଗିବ। ତ ଏମିତି ରାଉଣ୍ଡ କରିକି କଟ୍ କରିବେ, ତାପରେ ମଝି ପାର୍ଟକୁ ଏମିତି ବାହାର କରିନେବେ। ତ ଏଠି ଆପଣ ଦେଖିପାରୁଥିବେ, ଏ ଦେଖିବାକୁ ପୁରାପୁରି ମାଛ ପିସ୍ ପରି ହେଇଯାଇଛି। ତ ସେମିତି କରିକି ସବୁ ପିସ୍କୁ ରେଡ଼ି କରିନେବେ। ତ ଏଠି ଗୋଟେ ପ୍ରକାର ମାଛ ପିସ୍ ରେଡ଼ି ହେଇଗଲା। ଏବେ ଆଉ ଗୋଟେ ପ୍ରକାରର ମାଛ ପିସ୍ ବନେଇବା। ତ ସେଥିପାଇଁ ମୁଁ ସେମ୍ ପ୍ରୋସେସ୍ରେ ଏହାର ମଝି ପାର୍ଟକୁ କଟ୍ କରିକି ବାହାର କରି ନେଇଛି। ଏବେ ଏହାର ଏମିତି ସାଇଡ଼୍କୁ କଟ୍ କରିକି ବାହାର କରିଦେବେ, ଯାହାଦ୍ୱାରା ଦେଖିବାକୁ ଆଉ ଗୋଟେ ମାଛ ପିସ୍ ପରି ହେଇଗଲା। ତ ଦୁଇ ପ୍ରକାର ମାଛ ପିସ୍ ଆସିଥାଏ, ତ ଏଇଟା ଆଉ ଗୋଟେ ପ୍ରକାରର ମାଛ ପିସ୍ ରେଡ଼ି ହେଇଗଲା। ଏଠି ଆପଣ ଦେଖିପାରୁଥିବେ, ଦୁଇ ପ୍ରକାରର ମାଛ ପିସ୍ ଏଠି ରେଡ଼ି ହେଇଗଲା, ଦେଖିବାକୁ ବିଲକୁଲ ମାଛ ପରି ହେଇଛି। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଠି କଦଳୀ ସବୁକୁ ମୁଁ ଗୋଟେ ମିକ୍ସିଂ ବଲ୍କୁ ଟ୍ରାନ୍ସଫର୍ କରି ନେଇଛି। ଏବେ ୟାକୁ ମ୍ୟାରିନେଟ୍ କରିବା। ତ ସେଥିପାଇଁ ଏଥିରେ ବେସନ ଆଡ଼୍ କରିବେ। ତ ପ୍ରଥମେ ମୁଁ ଏଠି 1.5 ବଡ଼ ଚାମଚ ବେସନ ଆଡ଼୍ କରିଛି, ଯଦି ଦରକାର ହେବ ପରେ ଆଡ଼୍ କରିବି। ତ ବେସନ ଆଡ଼୍ କଲା ପରେ ଏବେ ଏଥିରେ ଗୋଟେ ବଡ଼ ଚାମଚ ଅଦା, ରସୁଣ ଆଉ ସୋରିଷର ପେଷ୍ଟ ଆଡ଼୍ କରିବେ। ସୋରିଷ ପେଷ୍ଟ ଆଡ଼୍ କରିବା ଦ୍ୱାରା ଏ ଖାଇବା ପାଇଁ ପୁରାପୁରି ମାଛ ପରି ଲାଗିବ। ତାପରେ ଏଥିରେ 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ପ୍ରଥମେ ଖାଲି ଏମିତି ୟାକୁ ମିକ୍ସ କରିବେ, ତାପରେ ଏଥିରେ ପାଣି ଆଡ଼୍ କରିବା। ତ ଏଥିରେ ଦେଖିକି ଆପଣ ବେସନ କମ୍ ବେଶୀ କରିପାରିବେ। ମୁଁ ଫାଷ୍ଟ ଏଠି ଆଡ଼୍ କରିଛି, ଯଦି ଦରକାର ହେବ ପରେ ଆଡ଼୍ କରିବି। ତ ଏବେ ଏଥିରେ ଅଳ୍ପ ଅଳ୍ପ ଏମିତି ପାଣି ଛିଞ୍ଚିକି ୟାକୁ ମିକ୍ସ କରିବେ। ଏହି ମିକ୍ସଚରକୁ ପୁରାପୁରି ପାଣିଆ କରିବେନି କି ବେଶୀ ବି ଶୁଖିଲା କରିବେନି, ବାସ୍ ସେତିକି କରିବେ ଯେତିକିରେ ବେସନ ଏସବୁ ଏଇ କଦଳୀ ପିସ୍ ଉପରେ ଭଲସେ କୋଟ୍ ହେଇପାରିବ। ତ ଏଠି ମୋତେ ବେସନ କମ୍ ଲାଗିଲା, ତ ସେଥିପାଇଁ ମୁଁ ଏଠି ଆଉ 1.5 ବଡ଼ ଚାମଚ ବେସନ ଆଡ଼୍ କରିଦେଇଛି। ବେସନ ଆଡ଼୍ କଲା ପରେ ପୁଣି ୟାକୁ ଭଲ ଭାବରେ ମିକ୍ସ କରିନେବେ। ବାସ୍ ଅଳ୍ପ ଅଳ୍ପ ପାଣି ଛିଞ୍ଚିବେ, ତାପରେ ୟାକୁ ମିକ୍ସ କରିନେବେ। ତ ଏଠି ଭଲ ଭାବରେ ମିକ୍ସ ହେଇଯାଇଛି ଆଉ ବେସନ ଏସବୁ କଦଳୀ ପିସ୍ ଉପରେ ଭଲସେ କୋଟ୍ ହେଇଯାଇଛି। ବାସ୍ ଏମିତି ମିକ୍ସଚରକୁ ରଖିବେ, ବେଶୀ ପାଣିଆ ନାହିଁ କି ବେଶୀ ବି ଶୁଖିଲା ନାହିଁ। ତ ଏବେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ସୋରିଷ ତେଲକୁ ଗରମ କରି ନେଇଛି। ଆପଣ ଚାହିଁଲେ ୟାକୁ ରିଫାଇଣ୍ଡ ତେଲରେ ବି କରିପାରିବେ, କିନ୍ତୁ ସୋରିଷ ତେଲରେ ଖାଇବା ପାଇଁ ପୁରା ମାଛ ପରି ଲାଗିବ। ତେଲ ଭଲସେ ଗରମ ହେଇସାରିଲା ପରେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା କଦଳୀର ପିସ୍କୁ ଆଡ଼୍ କରିବେ। ଆଉ ଏକା ସାଙ୍ଗରେ ସବୁକୁ ଫ୍ରାଏ କରିବେନି, ଅଳ୍ପ ଅଳ୍ପ କରିକି ୟାକୁ ଫ୍ରାଏ କରିବା, ତେବେ ଯାଇକି ଭଲସେ ଫ୍ରାଏ ହେଇପାରିବ। ଏବେ ୟାକୁ କଭର୍ କରିକି କୁକ୍ କରିବା, ଯାହାଦ୍ୱାରା କଦଳୀ ଭଲସେ ସିଝିପାରିବ। ତାକୁ କଭର୍ କରିକି ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। କଦଳୀକୁ ସିଝିବାରେ ବହୁତ ହି କମ୍ ସମୟ ଲାଗିଥାଏ, ସେଇଥିପାଇଁ ୟାକୁ 2-3 ମିନିଟ୍ ପାଇଁ କଭର୍ କରିକି କୁକ୍ କରିବେ। 2-3 ମିନିଟ୍ ପରେ ଏହାର କଭର୍ ଖୋଲିକି ଏହାର ସାଇଡ଼୍ ସବୁକୁ ଚେଞ୍ଜ କରିଦେବେ। ତାପରେ ଆର ପଟ ସାଇଡ଼୍ଟାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିବେ। 2-3 ମିନିଟ୍ କଭର୍ କରିକି କୁକ୍ କରିସାରିଲା ପରେ ଏବେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିଦେବେ ଆଉ ଲାଷ୍ଟ ଗୋଟେ ମିନିଟ୍ ୟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଓଲଟ ପଲଟ କରିକି ଫ୍ରାଏ କରିବେ, ଯାହାଦ୍ୱାରା ଏ ଉଭୟ ପଟୁ ଭଲସେ କ୍ରିସ୍ପି ହେଇଯିବ। ଆଉ ଯେତେବେଳେ ବି ୟାକୁ ବାହାର କରିବେ, ସେତେବେଳେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିବେ, ଯାହାଦ୍ୱାରା ବେଶୀ ତେଲ ସୋକ୍ କରିବନି। ଯଦି ତେଲ ଥଣ୍ଡା ଥିବ, ଏ ବେଶୀ ତେଲ ସୋକ୍ କରିନେବ। ସେଇଥିପାଇଁ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିକି ୟାକୁ ବାହାର କରିନେବା।
ତ ଏଠି ସବୁ ଫ୍ରାଏ ହେଇଯାଇଛି, ଏବେ ୟାକୁ ବାହାର କରିନେବେ। ତାପରେ ସେମ୍ ପ୍ରୋସେସ୍ରେ ବଳକା ସବୁ କଦଳୀକୁ ଫ୍ରାଏ କରିକି ରେଡ଼ି କରିନେବା। ତ ଫାଇନାଲି ଏଠି ଆମର ବିନା ମାଛର ମାଛ ଭଜା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଧନ୍ୟବାଦ।